ମାର୍କେଟ ଖବର। ଚଳିତ ସପ୍ତାହରେ ଆଉ ଏକ ନୂଆ ରେକର୍ଡ କରିଛି ଭାରତୀୟ ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ପ୍ରଥମ କରି 58,000 ପଏଣ୍ଟ ଅତିକ୍ରମ କରିଛି। 30 ଅଗଷ୍ଟରେ ଆରମ୍ଭ ହୋଇଥିବା କାରବାର ସପ୍ତାହ 3 ସେପ୍ଟେମ୍ବରରେ ଶେଷ ହୋଇଥିଲା। ଚଳିତ ସପ୍ତାହରେ ସେନ୍ସେକ୍ସ 1517 ପଏଣ୍ଟ ଅର୍ଥାତ୍ 2.68% ବୃଦ୍ଧି ପାଇ 58,129 ପଏଣ୍ଟରେ କାରବାର ଶେଷ ହୋଇଛି ଶୁକ୍ରବାର ଦିନ। ଆଉ ଶେଷ ଦିନରେ କାରବାର 58,000ରୁ ଓପନ୍ ହୋଇଥିଲେ ବି କିଛି ସମୟ ପାଇଁ ମାର୍କେଟ ଡାଉନ୍ ରହିଥିଲା। କିନ୍ତୁ ଶେଷରେ କାରବାର ଶେଷ ହେବା ବେଳକୁ ସୂଚକାଙ୍କ 277 ପଏଣ୍ଟ ବୃଦ୍ଧି ପାଇ ନୂଆ ରେକର୍ଡ 58,129ରେ କ୍ଲୋଜ୍ ହୋଇଛି। ନିଫ୍ଟି ମଧ୍ୟ ଚଳିତ ସପ୍ତାହରେ 507 ପଏଣ୍ଟ ବୃଦ୍ଧି ପାଇ ପ୍ରଥମ କରି 17,000 ପଏଣ୍ଟ ଅତିକ୍ରମ କରିଛି। ଶେଷ ଦିନରେ ନିଫ୍ଟି 89 ପଏଣ୍ଟ ବୃଦ୍ଧି ପାଇ 17,323 ପଏଣ୍ଟରେ କ୍ଲୋଜ୍ ହୋଇଛି। ରିଲାଏନ୍ସ, ଟାଟା ଷ୍ଟିଲ୍, HDFC, Infosys, Kotak Mahindra ପ୍ରମୁଖ ମୋଷ୍ଟ ଆକ୍ଟିଭ୍ ସେୟାର ରହିଥିବା ବେଳେ ଶେଷ ଦିନରେ ଟପ୍ ଗେନରରେ ମଧ୍ୟ ରିଲାଏନ୍ସ, ONGC, coal India, IOCL, Titan, Tata steel, Asian paints, Hindalco, Divi's lab, JSW ପ୍ରମୁଖ ସେୟାରରେ ଭଲ ବୃଦ୍ଧି ଦେଖିବାକୁ ମିଳିଛି। ଏହା ସହିତ ମେଟାଲ, ଫାର୍ମା, ଫାଇନାନ୍ସ, ବ୍ୟାଙ୍କ ଏବଂ IT ସେକ୍ଟରରେ ଚଳିତ ସପ୍ତାହର ପ୍ରଦର୍ଶନ କିଛିଟା ଭଲ ଦେଖିବାକୁ ମିଳିଥିଲା ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ସେନ୍ସେକ୍ସ ଏଇଭଳି ଭାବରେ ଯଦି ଆଗକୁ ପରଫର୍ମାନ୍ସ ଜାରି ରଖିବ, 60,000 ପଏଣ୍ଟ ମଧ୍ୟ ଚଳିତ ବର୍ଷ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି ଦୀପାବଳି ସମୟ ବେଳକୁ।